ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ନଡ଼ିଆ ଲଡ଼ୁ। ଏହି ଲଡ଼ୁ ବହୁତ ସଫ୍ଟ ରହିବ, ଖାଇବାକୁ ଟେଷ୍ଟ ଲାଗିବ, ଖୁବ୍ କମ୍ ସମୟରେ ବନିକି ରେଡ଼ି ହେବ। ମାର୍କେଟରେ ମିଳୁଥିବା ଅଧିକା ଦାମରେ ମିଠା ନ କିଣିକି ଘରେ ଏହିପରି ନଡ଼ିଆରେ ଲଡ଼ୁ ବନେଇବେ, ବହୁତ ଭଲ ହେବ। ଏହି ନଡ଼ିଆ ଲଡ଼ୁ କିପରି ବନିଛି ତା ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନଡ଼ିଆ ଲଡ଼ୁ କରିବା ପାଇଁ 2ଟା ନଡ଼ିଆ ନେଇଛି। ନଡ଼ିଆକୁ ବାଡ଼େଇ ସଢ଼େଇରୁ ନଡ଼ିଆକୁ ବାହାର କରି ନେଇଛି। ଏବେ କ'ଣ କରିବା, ନଡ଼ିଆ ଉପରେ ଥିବା ଏଇ କଳା ଅଂଶଟାକୁ ବାହାର କରିନେବା। ଛୁରୀ ସାହାଯ୍ୟରେ ୟା ଉପରୁ ଏହିପରି ଛଡ଼େଇ ନେବେ। ନଡ଼ିଆରେ ଯଦି ଏହି କଳା ଅଂଶଟାକୁ ନ ଛଡ଼େଇ ଲଡ଼ୁ କରିବେ ତେବେ ଲଡ଼ୁ କଳା ଦେଖାଯିବ। ଛୁରୀ ସାହାଯ୍ୟରେ ଯଦି ନ ଛଡ଼େଇବେ ତେବେ ଗ୍ରେଟର ସାହାଯ୍ୟରେ ମଧ୍ୟ ଚୋପାକୁ ଛଡ଼େଇ ନେବେ। ଗ୍ରେଟର ସାହାଯ୍ୟରେ ଚୋପା ଛଡ଼େଇଲେ ବହୁତ ସହଜରେ ଚୋପା ଛାଡ଼ିଥାଏ। ଦେଖନ୍ତୁ, ସବୁ ନଡ଼ିଆରୁ ଚୋପା ଛଡ଼େଇ ନେଇଛି। ଏବେ ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବି। ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ଏହାକୁ ମିକ୍ସିଂ ଜାରରେ ରଖି ଫାଇନ୍ କରି ଗୁଣ୍ଡ କରି ନେବି। ଦେଖନ୍ତୁ, ନଡ଼ିଆକୁ ଫାଇନ୍ କରି ଗୁଣ୍ଡ କରି ନେଇଛି। ଲଡ଼ୁ କରିବା ପାଇଁ ଗୋଟେ କପରେ ନଡ଼ିଆକୁ ମାପିକି ନେବା। କପରେ ନଡ଼ିଆକୁ ଦେଇ ଜୋରରେ ପ୍ରେସ୍ କରିବାନି, ହାଲକା ଭାବରେ ନଡ଼ିଆକୁ ଦେଇ ସାଇଜ୍ କରି ନେବା। ମାପ କରିବା ପାଇଁ ଯେକୌଣସି ଜାଗା ସେଟ୍ କରିନେବେ। କପରେ ସବୁ ଜିନିଷ ମାପିକି ନେଲେ ଲଡ଼ୁ ପୁରା ପରଫେକ୍ଟ ବନିବ। ଏଠି ମୋର 2 କପ୍ ନଡ଼ିଆ ହେଲା। ଲଡ଼ୁ କରିବା ପାଇଁ ଗ୍ୟାସ୍ ଅନ୍ କରି କରେଇ ବସେଇ ଗରମ କରି ନେଇଛି। ଏବେ ଏଥିରେ ଗୋଟେ ଚାମଚ ଦେଶୀ ଘିଅ ପକାଇ ଗରମ ହେବାକୁ ଛାଡ଼ିବା। ଘିଅ ଗରମ ହୋଇଗଲାଣି। ଗ୍ରାଇଣ୍ଡିଙ୍ଗ କରିଥିବା ନଡ଼ିଆକୁ ଏଥିରେ ପକାଇ 5ରୁ 6 ମିନିଟ୍ ଲୋ ଫ୍ଲେମ୍ରେ ଭାଜିବା। ମନେ ରଖିବେ, ହାଇ ଫ୍ଲେମ୍ରେ ନଡ଼ିଆକୁ ଜମା ଭାଜିବେନି। ହାଇ ଫ୍ଲେମ୍ରେ ଭାଜିଲେ ନଡ଼ିଆ ପୋଡ଼ିଯିବ, କଲର୍ ମଧ୍ୟ ଚେଞ୍ଜ ହୋଇଯିବ। ଏଠି ଆମର ନଡ଼ିଆକୁ ହାଲକା ଭାବରେ ଭାଜିବା, ଯେମିତି କଲର୍ ଚେଞ୍ଜ ନ ହେବ ସେମିତି ଭାଜିବା। ନଡ଼ିଆ ଘିଅରେ ଭାଜିବାର 6 ମିନିଟ୍ ହୋଇଗଲାଣି। ଏବେ ଏଥିରେ ଗୋଟେ କପ୍ କ୍ଷୀର ପକାଇ ଭଲ ଭାବରେ ନଡ଼ିଆ ସହିତ ମିକ୍ସ କରିନେଉଛି। ଦେଖନ୍ତୁ, ନଡ଼ିଆ କ୍ଷୀରକୁ ଭଲ ଭାବରେ ସୋକ୍ କରି ନେଇଛି। ଏହି ସମୟରେ ସେହି କପ୍ରେ ମାପିକି ଗୋଟେ କପ୍ ଠାରୁ ଟିକେ କମ୍ ଚିନି, ଗୋଟେ 10 ଟଙ୍କିଆ ଅମୁଲ ପ୍ୟାକେଟ୍ ପକାଇ ନେଉଛି। ଏସବୁକୁ ପକାଇ ଗ୍ୟାସ୍ର ଫ୍ଲେମ୍ ଲୋ କରି ଭଲ ଭାବରେ ମିକ୍ସ କରିନେବା। ଲୋ ଫ୍ଲେମ୍ରେ ମିକ୍ସ ହେବାର 5 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଚିନି ପାଣି ଛାଡ଼ିଲାଣି। ଏବେ ଏହି ପାଣି ଭଲ ଭାବରେ ଶୁଖିବା ପର୍ଯ୍ୟନ୍ତ ଗୋଳାଉଥିବା। 10 ମିନିଟ୍ ପରେ ଦେଖନ୍ତୁ, ଚିନି ମେଲ୍ଟ ହୋଇ ନଡ଼ିଆରୁ ପାଣି ଶୁଖିଗଲାଣି। ନଡ଼ିଆ କରେଇରୁ ଛାଡ଼ି ଡୋ ଟାଇପ୍ର ହୋଇଗଲାଣି। ନଡ଼ିଆ ଲଡ଼ୁ ପାଇଁ ପୁରା ପରଫେକ୍ଟ ହୋଇଗଲାଣି। ନଚେତ୍ ହାତରେ ଅଳ୍ପ ଆଣି ଏହିପରି ଗୋଲ ସେପ୍ ଦେବେ, ଦେଖିବେ ପୁରା ଗୋଲ ସେପ୍ ହେଇଯାଉଛି। ସେତେବେଳେ ଗ୍ୟାସ୍ ଅଫ୍ କରିନେବେ। ମୁଁ ଏଠି ଗ୍ୟାସ୍ ଅଫ୍ କରିନେଉଛି। ଏଥିରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ନେଇ ପ୍ଲେଟ୍କୁ ବାହାର କରିନେଉଛି। ଏହାକୁ ଭଲ ଭାବରେ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ଲଡ଼ୁ ତିଆରି କରିବା। ଦେଖନ୍ତୁ, ନଡ଼ିଆ ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଏଥିରୁ ଅଳ୍ପ ଆଣି ହାତରେ ପ୍ରେସ୍ କରି ସାଇଜ୍ କରି ଗୋଲ କରି ଲଡ଼ୁ ତିଆରି କରି ନେଉଛି। ଲଡ଼ୁକୁ ଛୋଟ କିମ୍ବା ବଡ଼ ସାଇଜ୍ରେ ନିଜ ପସନ୍ଦରେ କରିନେବେ। ଦେଖନ୍ତୁ, ସବୁ ଲଡ଼ୁକୁ ତିଆରି କରି ନେଇଛି। ଲଡ଼ୁ ଅଧିକ ଭଲ ଦେଖାଯିବା ପାଇଁ ମୁଁ ଏଠି ଡେସିକେଟେଡ଼ କୋକୋନଟ୍ ନେଇଛି। ଏହା ଗ୍ରୋସରୀ ଦୋକାନରେ ଆରାମରେ ମିଳିଯିବ। ଏହାକୁ ନଡ଼ିଆ ପାଉଡ଼ର ମଧ୍ୟ କୁହାଯାଏ। ଏଥିରେ ଲଡ଼ୁକୁ ପକାଇ ନେଉଛି। ଦେଖନ୍ତୁ, ଲଡ଼ୁକୁ ଏଥିରେ ପକାଇବା ଫଳରେ କେତେ ବଢ଼ିଆ ଦେଖାଯାଉଛି। ଏହିଭଳି ସବୁ ଲଡ଼ୁକୁ ମୁଁ ନଡ଼ିଆ ପାଉଡ଼ରରେ ପକାଇ ନେବି। ଦେଖନ୍ତୁ, ସବୁ ଲଡ଼ୁକୁ ନଡ଼ିଆ ପାଉଡ଼ରରେ ପକାଇ ନେଇଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ରାକ୍ଷୀ ପୂର୍ଣ୍ଣିମା ସ୍ପେଶିଆଲ ନଡ଼ିଆ ଲଡ଼ୁ। ଏହି ଲଡ଼ୁ ମାତ୍ର 10 ମିନିଟ୍ରେ ବନିକି ରେଡ଼ି ହେବ। ଦେଖନ୍ତୁ, ଲଡ଼ୁ ପୁରା ସଫ୍ଟ ବନିଛି, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ନଡ଼ିଆରେ ଏହିପରି ଲଡ଼ୁ ବନେଇ ଭାଇକୁ ଖୁଆନ୍ତୁ ଆଉ ହାତରେ ରାକ୍ଷୀ ବାନ୍ଧନ୍ତୁ। ଏହି ଲଡ଼ୁକୁ ମଧ୍ୟ ବିଭିନ୍ନ ପୂଜା ପର୍ବରେ ବନେଇ ଠାକୁରଙ୍କ ପାଖରେ ଭୋଗ ଲଗାଇବେ ଏବଂ ଖାଇବେ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ନଡ଼ିଆରେ ଲଡ଼ୁ ବନାନ୍ତୁ, ଖାଆନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।